ବନ୍ୟଜନ୍ତୁ ଚୋରାଚାଲାଣ ବିରୋଧରେ ନବରଙ୍ଗପୁର ବନ ବିଭାଗକୁ ମିଳିଛି ବଡ଼ ସଫଳତା। ନବରଙ୍ଗପୁର ରେଞ୍ଜ ଅନ୍ତର୍ଗତ ଦଶପୁର ଜଙ୍ଗଲ ନିକଟରେ ଚାଲିଥିବା ଏକ ଗୁପ୍ତ ଡିଲ୍ ବେଳେ ଚଢ଼ାଉ କରି ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରିଛି ବନ ବିଭାଗ। ଏହା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଦୁଇଟି ବାଇକ୍ ମଧ୍ୟ ଜବତ ହୋଇଛି। ଚୋରା ଚାଲାଣର ଚେର କେତେ ଦୂର ଲମ୍ବିଛି, ସେ ନେଇ ଖୋଲତାଡ଼ ଆରମ୍ଭ କରିଛି ବନ ବିଭାଗ। ନବରଙ୍ଗପୁର ଜଙ୍ଗଲରୁ ପୁଣି ଥରେ ସାମ୍ନାକୁ ଆସିଛି ବନ୍ୟଜନ୍ତୁ ଚୋରା ଚାଲାଣର କଳା କାରବାର। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ନବରଙ୍ଗପୁର ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଦଶପୁର ଜଙ୍ଗଲ ଅଞ୍ଚଳରେ ଚଢ଼ାଉ କରିଥିଲା। ସେହି ସମୟରେ ଜୀବନ୍ତ ବଜ୍ରକାପ୍ତାକୁ 4 ଲକ୍ଷ ଟଙ୍କାରେ ଡିଲ୍ ଚାଲିଥିବା ବେଳେ ମାରି ବସିଥିଲା ବନ ବିଭାଗ। ଚଢ଼ାଉ ବେଳେ ଏକ 2 ବର୍ଷର ଜୀବନ୍ତ ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଥିବା ବେଳେ ଘଟଣାସ୍ଥଳରୁ ଦୁଇ ଜଣ ଅଭିଯୁକ୍ତଙ୍କୁ କାବୁ କରାଯାଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ କୋରାପୁଟ ଜିଲ୍ଲା ମାଳିଗୁଡ଼ାର ବିଶ୍ୱନାଥ ମାଳି ଏବଂ ଜୟପୁର ଥାନା ଅନ୍ତର୍ଗତ ଡୁମେରକୁଡ଼ା ଗ୍ରାମର ଗଙ୍ଗାଧର ଗାଦବା। ସେମାନଙ୍କ ନିକଟରୁ ଦୁଇଟି ବାଇକ୍ ମଧ୍ୟ ଜବତ ହୋଇଛି। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଦଶପୁର ନିକଟସ୍ଥ ଗ୍ରାମ ଜଙ୍ଗଲରେ ଟିମ୍ ଚଢ଼ାଉ କଲା ଏବଂ ସେ ଚଢ଼ାଉ କଲା ବେଳେ ଦୁଇଟି ବାଇକ୍ ସହିତ ଦୁଇ ଜଣ ଆସାମୀ ଏବଂ ଗୋଟେ ପ୍ଲାଷ୍ଟିକ ବ୍ୟାଗରେ ବଜ୍ରକାପ୍ତା ଥିଲା, ତାକୁ ଜବତ କଲେ ଏବଂ ଫର୍ଦର ଇନକ୍ୱାରି ପାଇଁ ତାଙ୍କୁ ରେଞ୍ଜ ଦୁଇ ଜଣ ଆସାମୀ ରେଞ୍ଜ ଅଫିସରୁ ଆଣିଲେ। ତାପରେ ଫର୍ଦର ଇନକ୍ୱାରି ପାଇଁ ଯେଉଁ ଆମ SF sir Subash Khuntia, ସେ ଫର୍ଦର ଇନକ୍ୱାରି କଲେ। ଫର୍ଦର ଇନକ୍ୱାରି ବେଳେ ସେମାନେ ମାନିଲେ ଯେ ଆମେ ଏଇଟା ଧରିକି ଆଣିଛୁ ଜଣେ ଜଙ୍ଗଲରୁ ଏବଂ ଏହାକୁ ବିକ୍ରି କରିବାକୁ ଚାହୁଁଥିଲୁ 4 ଲକ୍ଷ ଟଙ୍କାରେ ଏବଂ ଗିରଫ କରାଇକି ଆରେଷ୍ଟ କରାହେଲା ଏବଂ ଫର୍ଦର ଇଏ ପାଇଁ କୋର୍ଟ ଫରୱାର୍ଡ କରାଗଲା। ଆସାମୀ ନାମ ହେଉଛି ରହିଲେ ଆମର ଗଙ୍ଗାଧର ଗାଦବ ଏବଂ ବିଶ୍ୱନାଥ ମାଳି। ସେ ଦୁଇ ଜଣ ହେଉଛନ୍ତି ଆମର ଜୟପୁର ଥାନା ଅନ୍ତର୍ଗତ। ଗୋଟେ ଜଣଙ୍କର ମାଳିଗୁଡ଼ା ଆଉ ଜଣଙ୍କର ଡୁମେରଗୁଡ଼ା ଏବଂ ସେମାନଙ୍କୁ କୋର୍ଟ ଫରୱାର୍ଡ କରାଗଲା ଏବଂ ଯୋଉ ଆମର ରହିଲା ବଜ୍ରକାପ୍ତା, ତାକୁ ମେଡିକାଲ ଏକ୍ଜାମିନେସନ ପରେ ଜଙ୍ଗଲରେ ଛଡ଼ା ହେଇଯିବ।
କଣ କଣ ଜବତ କରାଯିବ?
ଆମ ଜବତ ହେଇଛି ଗୋଟେ ଜୀବନ୍ତ ବଜ୍ରକାପ୍ତା, ଆଉ ଦୁଇଟି ବାଇକ୍, ଆଉ ଗୋଟେ ପ୍ଲାଷ୍ଟିକ ବ୍ୟାଗ୍ ଆଉ ମୋବାଇଲ।
ନବରଙ୍ଗପୁରରୁ ଦେବୀପ୍ରସାଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।